ବରଗଡ଼ ଜିଲ୍ଲା ପଦ୍ମପୁରର ପାଇକମାଳ ନୂଆପଡ଼ା ମଧ୍ୟରେ ଚାଲିଥିବା ବିଜୁ ଏକ୍ସପ୍ରେସ୍ ୱେର ନିର୍ମାଣାଧୀନ ବ୍ରିଜ୍ର ଆରସିଡବ୍ଲ୍ୟୁ ଗାର୍ଡର ଭାଙ୍ଗିଯାଇଛି। ନିମ୍ନମାନର କାମ ଯୋଗୁଁ ବ୍ରିଜ୍ ଗାର୍ଡର ଭାଙ୍ଗିଥିବା ଲୋକମାନେ ଅଭିଯୋଗ କରିଛନ୍ତି। ନିର୍ମାଣ କାମ ଚାଲିଥିବା ବେଳେ ଏହି ଗାର୍ଡର ଖସି ତଳେ ପଡ଼ିଯାଇଥିଲା। ତେବେ ସମ୍ପର୍କ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ସୋମେଶ ମହାନ୍ତି। ସୋମେଶ, ଜାଣିବାକୁ ଚାହିଁବି କିଭଳି ପରିସ୍ଥିତିରେ ଏ ଗାର୍ଡର ଭାଙ୍ଗିଲା, ସୂଚନା କ'ଣ?
ନିଶ୍ଚିତ ଭାବରେ ରଶ୍ମିରଞ୍ଜନ, ଯେମିତି ସୂଚନା ମିଳିଛି, ପଦ୍ମପୁର ଉପଖଣ୍ଡରେ ବିଜୁ ଏକ୍ସପ୍ରେସୱେର ଯୋଉ କାମ ଚାଲିଛି, ୟାକୁ ନେଇ ଆଗରୁ ମଧ୍ୟ ବହୁତ ଚର୍ଚ୍ଚା ହେଇଥିଲା। ବିଜୁ ଏକ୍ସପ୍ରେସୱେର ନିର୍ମାଣ କାମକୁ ନେଇ ବହୁ ଜାଗାରେ କମ୍ପ୍ଲେନ ହେଇଥିଲା ଯେ ତାଙ୍କ କାର୍ଯ୍ୟ ଠିକ ଭାବରେ ହଉନାହିଁ ବୋଲି, କିନ୍ତୁ ତାର ତଦାରଖ କରି ତାକୁ କାର୍ଯ୍ୟ ଠିକ ଚାଲିଛି ବୋଲି ଆଗରୁ ମଧ୍ୟ କୁହାଯାଇଥିଲା। କିନ୍ତୁ କାଲି ଯୋଉ ଘଟଣା ଘଟିଛି, ପାଇକମାଳ ନୂଆପଡା ମଧ୍ୟରେ ଥିବା ଅଙ୍ଗନଦୀ ଉପରେ ଯୋଉ ବ୍ରିଜ ଚାଲିଥିଲା, ସେଇ ବ୍ରିଜର ଗାର୍ଡର କାଲି ଭାଙ୍ଗି ଖସି ପଡିଛି। ଭାଗ୍ୟବଶତଃ କେହି ଯେହେତୁ ସେ ବ୍ରିଜ ୟୁଜ କରୁନଥିଲେ ଏବଂ ବ୍ରିଜର କାମ ନିର୍ମାଣାଧୀନ ଥିଲା, କାହାରି କ୍ଷୟକ୍ଷତି ହେଇନି। କିନ୍ତୁ ବ୍ରିଜ ଖସି ପଡିବାଟା ଏଇଟା କେତେ ଭଲ ଭାବରେ କାମ ସେମାନେ କରିଥିବେ, ତାହାକୁ ନେଇ ବର୍ତ୍ତମାନ ଜନସାଧାରଣଙ୍କ ମଧ୍ୟରେ ଗୋଟେ ଚର୍ଚ୍ଚାର ବିଷୟ ପାଲଟିଛି। ଏବଂ ନନ୍ଦ କନଷ୍ଟ୍ରକ୍ସନ ଯିଏ ଏହାର କଣ୍ଟ୍ରାକ୍ଟ ପାଇଥିଲେ, ତାଙ୍କର କାର୍ଯ୍ୟଦକ୍ଷତା ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ରଶ୍ମିରଞ୍ଜନ।
ତ ସୋମେଶ, ବିଭାଗୀୟ ଅଧିକାରୀଙ୍କର କୌଣସି ପ୍ରତିକ୍ରିୟା ମିଳୁଛି କି? ପ୍ରକୃତରେ ଏତେ ନିମ୍ନମାନର କାମ ହେଉଥିବା ଲୋକମାନେ ମଧ୍ୟ ଅଭିଯୋଗ କରୁଛନ୍ତି, ଖାସ କରି ଏଭଳି ଚିତ୍ର ମଧ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି।
ବର୍ତ୍ତମାନ ଯାଏଁ ବିଭାଗୀୟ ଅଧିକାରୀଙ୍କ କିଛି ବି ମନ୍ତବ୍ୟ ମିଳିନ, ଏ ବିଷୟରେ କିଛି ମନ୍ତବ୍ୟ ମିଳିନଥିଲେ ବି କନଷ୍ଟ୍ରକ୍ସନ ତରଫରୁ ବର୍ତ୍ତମାନ ବ୍ରିଜର ଯୋଉ ଗାର୍ଡର ଖସି ପଡିଥିଲା ତାକୁ ସଫା ଆରମ୍ଭ କରିଛନ୍ତି ଏବଂ ସେମାନେ ପୁନର୍ବାର ଏହାର କାମ ଆରମ୍ଭ କରିବେ ବୋଲି ସୂଚନା ମିଳିଛି।
ଓକେ, ବରଗଡ଼ ଜିଲ୍ଲା ପଦ୍ମପୁରର ପାଇକମାଳ ନୂଆପଡ଼ା ମଧ୍ୟରେ ଚାଲିଥିବା ବିଜୁ ଏକ୍ସପ୍ରେସ୍ ୱେର ନିର୍ମାଣାଧୀନ ବ୍ରିଜ୍ର ଆରସିଡବ୍ଲ୍ୟୁ ଗାର୍ଡର ଭାଙ୍ଗିଯାଇଛି। ନିମ୍ନମାନର କାମ ଯୋଗୁଁ ବ୍ରିଜ୍ ଗାର୍ଡର ଭାଙ୍ଗିଥିବା ଲୋକମାନେ ଅଭିଯୋଗ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ସୋମେଶ ମହାନ୍ତି, ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।